ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭଦ୍ରକ, କନ୍ଧମାଳ ଏବଂ କେଉଁଝର ଏ ତିନୋଟି ଜିଲ୍ଲାର ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଭ୍ୟାକେନ୍ସି ରହିଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଭ୍ୟାକେନ୍ସି ରହିଛି, ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ମିନିମମ୍ ବୟସ ରହିଛି 21 ବର୍ଷ। ପଦବୀଗୁଡ଼ିକ ରହିଛି ବ୍ଲକ ଡାଟା ମ୍ୟାନେଜର, ଯେଉଁଥିରେ ଦୁଇଟି ପଦବୀ ଅନରିଜର୍ଭରେ ଖାଲି ରହିଛି। ବୟସ ରହିଛି 1 ଅଗଷ୍ଟ 2019 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଗ୍ରାଜୁଏସନ୍ ଆପଣ ଯେକୌଣସି ଷ୍ଟ୍ରିମ୍ରେ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ PGDCA କିମ୍ବା DCA course କରିଥିବା ଆବଶ୍ୟକ। ଦରମା ରହିଛି 13,892 ଟଙ୍କା। ଦ୍ୱିତୀୟ ପଦବୀ ରହିଛି ଆକାଉଣ୍ଟାଣ୍ଟ କମ୍ DO, ଯେଉଁଥିରେ ଆପଣଙ୍କର ଅନରିଜର୍ଭରେ ଗୋଟିଏ ପଦବୀ ଖାଲି ରହିଛି। ବୟସ ରହିଛି 21ରୁ 35 ବର୍ଷ। ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି ପାସ୍ କରିଥିବା ସହିତ 2 ବର୍ଷର ଆପଣଙ୍କ ୱାର୍କିଂ ଏକ୍ସପିରିଏନ୍ସ ରହିଥିବା ଦରକାର। ଦରମା ରହିଛି 15,976 ଟଙ୍କା। ତାପରେ ପଦବୀ ରହିଛି ଅପ୍ଟୋମେଟ୍ରିଷ୍ଟ, ଯେଉଁଥିରେ ଆପଣଙ୍କ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ବୟସ 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଡିପ୍ଲୋମା କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଆପଣ ଅପ୍ଟୋମେଟ୍ରିରେ କରିଥିବା ଦରକାର। ଦରମା ରହିଛି 13,428। ପାର୍ଟ ଟାଇମ୍ ସ୍କିନ୍ ସ୍ପେଶାଲିଷ୍ଟ, ଯେଉଁଥିରେ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। MBBS degree କରିଥିବା ସହିତ MD skin ଏବଂ BDSରେ କରିଥିବା ଦରକାର ଏବଂ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ପର ସେସନ୍ ପିଛା ପାରିଶ୍ରମିକ ରହିବ 1500 ଟଙ୍କା। ପାର୍ଟ ଟାଇମ୍ O&G specialist, ଯେଉଁଥିରେ ଅନରିଜର୍ଭରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree, ତା ସହିତ MD O&Gରେ କରିଥିବା ଦରକାର। ଆପଣଙ୍କର ରେଜିଷ୍ଟ୍ରେସନ୍ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ପର ସେସନ୍ ପିଛା ପାରିଶ୍ରମିକ ରହିବ 1500 ଟଙ୍କା। ନେକ୍ସଟ ରହିଛି ପାର୍ଟ ଟାଇମ୍ ପେଡିଆଟ୍ରିସିଆନ୍, ଯେଉଁଥିରେ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। MBBS degree ସହିତ MD ପେଡିଆଟ୍ରିକ୍ସରେ କରିଥିବା ଦରକାର ଏବଂ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ପର ସେସନ୍ ପିଛା ପାରିଶ୍ରମିକ ରହିଛି 1500 ଟଙ୍କା। MO MBBS, ଯେଉଁଥିରେ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ବୟସ ରହିଛି 21ରୁ 65 ବର୍ଷ। MBBS degree କରିଥିବା ସହିତ ଆପଣ ଇଣ୍ଟର୍ନସିପ୍ ମଧ୍ୟ କରିଥିବା ଦରକାର ଏବଂ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ଦରମା ରହିଛି 52,920। ଠିକ୍ ସେଭଳି MO MBBS SNCUରେ ମଧ୍ୟ ରହିଛି। ଏଠି ଯାହା କହିଲି, ସେଠି ଏକ୍ଜାକ୍ଟଲି ଆପଣଙ୍କର ସେଇ ପଦବୀ ରହି, ସେଇ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଦରମା ମଧ୍ୟ ଏକା ହିଁ ରହିଛି। ତାପରେ ପଦବୀ ରହିଛି ଆପଣଙ୍କର ମେଡ଼ିକାଲ ଅଫିସର, ଯେଉଁଥିରେ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ବୟସ 21ରୁ 65, ଶିକ୍ଷାଗତ ଯୋଗ୍ୟତା MBBS, ତା ସହିତ ଇଣ୍ଟର୍ନସିପ୍ କରିଥିବା ଦରକାର ଏବଂ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ଦରମା ରହିଛି 52,920। ସିରିଏଲ୍ ନମ୍ବର ପ୍ରଥମରେ ଆପଣଙ୍କର ପଦବୀ ରହିଛି ପେଡିଆଟ୍ରିସିଆନ୍ ପଦବୀ, ଯେଉଁଥିରେ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ବୟସ ରହିଛି 21ରୁ 65 ବର୍ଷ। MBBS degree ସହିତ MD ପେଡିଆଟ୍ରିକ୍ସରେ କରିଥିବା ଦରକାର ଅଥବା Diploma National Board in Child Health କିମ୍ବା ଡିପ୍ଲୋମା ଚାଇଲ୍ଡ ହେଲ୍ଥରେ କରିଥିଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ଦରମା ରହିଛି 66,150 ଟଙ୍କା। ତା ସହିତ ଏସବୁ ପଦବୀର ଶିକ୍ଷାଗତ ଯୋଗ୍ୟତା ଆପଣ ଜାଣିଲେ ଏବଂ ଆବେଦନ କରିବା ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି କିଛି ପଦବୀରେ ଏବଂ କିଛି ପଦବୀରେ ଆପଣଙ୍କୁ ସିଧାସଳଖ ଆବେଦନ କରିବାକୁ ପଡ଼ିବ। ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ସିରିଏଲ୍ ନମ୍ବର 1ରୁ ସିରିଏଲ୍ ନମ୍ବର 7 ପର୍ଯ୍ୟନ୍ତ ଯେଉଁ ପଦଗୁଡ଼ିକ ରହିଛି, ସେଥିପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 30 ଅଗଷ୍ଟ 2019ରେ ଏବଂ ଦିନ 10ଟା 12ଟା ମଧ୍ୟରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ। ସିରିଏଲ୍ ନମ୍ବର 8ରେ ଯେଉଁ ପଦବୀ ରହିଛି, ସେଥିପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି 31/8/2019 ଏବଂ ଦିନ 10ଟା 12ଟା ମଧ୍ୟରେ ରେଜିଷ୍ଟ୍ରେସନ୍ ରହିଛି। ସିରିଏଲ୍ ନମ୍ବର 9 ଏବଂ 10 ଯେଉଁ ପଦବୀ ରହିଛି, ତାକୁ ଆପଣ ଆବେଦନ କରିବେ, ସବମିସନ୍ କରିବାକୁ ପଡ଼ିବ ଆପଣ ଆପ୍ଲିକେସନ୍ 29 ଅଗଷ୍ଟ 2019 ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ଟି ସବମିଟ୍ କରିବାକୁ ପଡ଼ିବ। ଆଡ୍ରେସଟି କହିଦେଉଛି। ଆଡ୍ରେସଟି ରହିଛି to the Chief District Medical and Public Health Officer, Bhadrak. ଏଠି ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ନିଜର ଆପ୍ଲିକେସନ୍ ଫର୍ମଟି ପଠାଇବେ, ଯାହାକି କହିଲେ ଆପଣଙ୍କୁ 29 ଅଗଷ୍ଟ 2019 ସୁଦ୍ଧା। ସିରିଏଲ୍ ନମ୍ବର ଶେଷ ଦୁଇଟା ଯେଉଁ ରହିଛି, ସିରିଏଲ୍ ନମ୍ବର 8, ସରି, ସିରିଏଲ୍ ନମ୍ବର 9 ଏବଂ 10, ଏଇ ଦୁଇଟାକୁ ଆପଣ ଭାୟା ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଯେଉଁ ଏନଭେଲପ୍ ଉପରେ ପଠାଇବେ, ଏନଭେଲପ୍ ଉପରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ଏଇ ଯେଉଁ ସିରିଏଲ୍ ନମ୍ବର 9 ଏବଂ 10ରେ ଯେଉଁ ଦୁଇଟି ପଦବୀ ରହିଛି, ତାର ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିଛି, ପ୍ରଥମେ ଆପଣଙ୍କର ମାର୍କ ବେସିସ୍ ପାଇଁ ରହିଛି। ଯେପରିକି ସିରିଏଲ୍ ନମ୍ବର ଆପଣଙ୍କର ରହିଛି DO ଯେଉଁ ପଦବୀ ରହିଛି, ସେଥିରେ ଆପଣଙ୍କର ମାର୍କ ଆସେସମେଣ୍ଟ ରହିଛି ଗ୍ରାଜୁଏସନ୍ ପାଇଁ 40 ମାର୍କ, କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ହେବ 20 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 30 ମାର୍କ, CA କିମ୍ବା ICW course ପାଇଁ ରହିଛି 10 ମାର୍କ। ଏ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଠିକ୍ ସେଭଳି ବ୍ଲକ୍ ଡାଟା ମ୍ୟାନେଜର ପଦବୀ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର ରହିଛି ଗ୍ରାଜୁଏସନ୍ ପାଇଁ 40 ମାର୍କ, କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ପାଇଁ 40 ମାର୍କ ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ। ଅନ୍ୟ ସବୁ ପଦବୀ ପାଇଁ ଆପଣଙ୍କର କେବଳ ସିଧାସଳଖ ଇଣ୍ଟରଭ୍ୟୁ ହିଁ ହେବ। ଆପ୍ଲିକେସନ୍ ଫର୍ମ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସବୁ ପଦବୀ ପାଇଁ ଭିନ୍ନ ଭିନ୍ନ ଆପ୍ଲିକେସନ୍ ଫର୍ମ ରହିଛି। ସେ ଦେଖିକି ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଏସବୁ ଡକୁମେଣ୍ଟର ଜେରକ୍ସ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଏବଂ ଯେଉଁ ଶେଷ ଦୁଇଟି ପଦବୀ ଯେଉଁ କହିଲି ଆପଣଙ୍କୁ, ଯାହା ରହିଛି ଆପଣଙ୍କର ଏଇଟା ଆପଣଙ୍କ ଯେଉଁ ଆକାଉଣ୍ଟାଣ୍ଟ ପଦବୀ ରହିଛି, ତା ସହିତ ବ୍ଲକ୍ ଡାଟା ମ୍ୟାନେଜର, ଏଇ ଦୁଇଟି ଯେଉଁ ପଦବୀ ରହିଛି, ଏଥିପାଇଁ ଆପଣ ଭାୟା ପୋଷ୍ଟ ଆବେଦନ କରିବେ। ଅନ୍ୟ ସବୁ ପଦବୀ ପାଇଁ ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ନେକ୍ସଟ ପଦବୀ ଆପଣଙ୍କର ଭଦ୍ରକ ଜିଲ୍ଲା ଆଉ ଗୋଟେ ପଦବୀ ମଧ୍ୟ ଖାଲି ରହିଛି, ଯାହାକି ଇଣ୍ଡିଭିଜୁଆଲ ନୋଟିଫିକେସନ୍ ରହିଛି। ତାହା ରହିଛି ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ STS ପଦବୀ ରହିଛି, ଯାହାକି RNTCPରେ ଖାଲି ରହିଛି। ଏଥିପାଇଁ ଇଣ୍ଟରଭ୍ୟୁ ରହିଛି 31 ଅଗଷ୍ଟ 2019 ଦିନ 10ଟାରୁ 12ଟା ମଧ୍ୟରେ ଆପଣଙ୍କ ରେଜିଷ୍ଟ୍ରେସନ୍ ରହିଛି। ଆପଣ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି, ଏଠି ମଧ୍ୟ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ଦୁଇଟି passport size photograph, identification proof, experience certificate, ଏସବୁ ଡକ୍ୟୁମେଣ୍ଟକୁ ଆପଣ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ପଦବୀ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳରେ, ଯେଉଁଥିରେ ପେଡିଆଟ୍ରିସିଆନରେ ଗୋଟେ ପଦବୀ, ଦରମା ରହିଛି 66,150 ଟଙ୍କା। MBBS ଡକ୍ଟରରେ ଆପଣଙ୍କର ନଅଟି ପଦବୀ ଖାଲି ରହିଛି। SNCରେ ଗୋଟିଏ, NCDରେ ଗୋଟିଏ ଏବଂ DICରେ ଗୋଟିଏ ଏଭଳି ପଦବୀ ଖାଲି ରହିଛି। ଦରମା ରହିଛି 52,920। ପ୍ରୋଗ୍ରାମ ଅଫିସରରେ ଗୋଟେ ପଦବୀ ଖାଲି ରହିଛି, ଏଠି ମଧ୍ୟ ଦରମା ରହିଛି 52,920। ଏବଂ ଏ ତିନୋଟି ପଦବୀ ପାଇଁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 5 ସେପ୍ଟେମ୍ବର 2019ରେ। ଆୟୁଷ ଡକ୍ଟର ଆୟୁର୍ବେଦିକରେ 19ଟି ପଦବୀ ଖାଲି ରହିଛି। SCରେ ପୁରୁଷଙ୍କ ପାଇଁ ଦୁଇଟି, ମହିଳାଙ୍କ ପାଇଁ ଦୁଇଟି, STରେ ପୁରୁଷଙ୍କ ପାଇଁ ଦୁଇଟି, ମହିଳାଙ୍କ ପାଇଁ ଦୁଇଟି, SEBCରେ ଗୋଟେ ପଦବୀ ପୁରୁଷ ପାଇଁ ଏବଂ ଗୋଟେ ପଦବୀ ମହିଳାଙ୍କ ପାଇଁ ଏବଂ ଅନରିଜର୍ଭରେ ଗୋଟେ ପଦବୀ ପୁରୁଷ ପାଇଁ ଏବଂ ଛଅଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଦରମା ରହିଛି 21,924 ଏବଂ ଇଣ୍ଟରଭ୍ୟୁ ରହିଛି 6 ସେପ୍ଟେମ୍ବର 2019। ଆୟୁଷ ଡକ୍ଟର ହୋମିଓପାଥି, ଯେଉଁଥିରେ ସମୁଦାୟ 15ଟି ପଦବୀ ଖାଲି ରହିଛି। ଡିଟେଲ୍ସ ଆପଣ ଜାଣିପାରୁଛନ୍ତି ଭ୍ୟାକେନ୍ସି, ମୁଁ କହିବାକୁ ଚାହୁଁନି ସମୟ ନଷ୍ଟ କରି। ଦରମା ରହିଛି 21,924 ଏବଂ ଇଣ୍ଟରଭ୍ୟୁ ରହିଛି 7 ସେପ୍ଟେମ୍ବର 2019ରେ। ବ୍ଲକ୍ ଡାଟା ମ୍ୟାନେଜର, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି, ଦରମା ରହିଛି 13,892 ଟଙ୍କା ଏବଂ ଏଥିପାଇଁ ଇଣ୍ଟରଭ୍ୟୁ ରହିଛି 11 ସେପ୍ଟେମ୍ବର 2019ରେ। ଅପ୍ଟୋମେଟ୍ରି ପଦବୀ ଗୋଟେ ପଦବୀ ରହିଛି, ଦରମା 13,428 ଏବଂ NRC କାଉନସିଲରରେ ଗୋଟେ ପଦବୀ, ଦରମା ରହିଛି 15,976। ଏହି ଦୁଇଟି ପଦବୀ ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 12 ସେପ୍ଟେମ୍ବର 2019ରେ। ଶେଷ ଦୁଇଟି ପଦବୀ ରହିଛି ୟୋଗା ଟିଚର ପଦବୀ, ଯେଉଁଥିରେ 29ଟି ପଦବୀ ଖାଲି ରହିଛି। ପର ସେସନ୍ ପିଛା ପାରିଶ୍ରମିକ ରହିବ 500 ଟଙ୍କା। ଲ୍ୟାବ୍ ଟେକ୍ନିସିଆନ୍, ଯେଉଁଥିରେ ଆପଣଙ୍କର 29ଟି ପଦବୀ ଖାଲି ରହିଛି, ପର ସେସନ୍ ପିଛା ପାରିଶ୍ରମିକ ରହିବ 850 ଟଙ୍କା ଏବଂ ଦୁଇଟି ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି 13 ସେପ୍ଟେମ୍ବର 2019ରେ। ସବୁ ପଦବୀର ଡେଟ୍ ତ କହିସାରିଲି ଇଣ୍ଟରଭ୍ୟୁ ଡେଟ୍, କିନ୍ତୁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ରହିଛି, ପ୍ରତି ଡେଟ୍ରେ ଦିନ 10ଟାରୁ 11:30 ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନଟି ରହିବ CDM and PHO, Mission Director NHM କନ୍ଧମାଳଙ୍କ କାର୍ଯ୍ୟାଳୟରେ। ଶିକ୍ଷାଗତ ଯୋଗ୍ୟତା ଯଦି କହିବା, ପେଡିଆଟ୍ରିସିଆନ୍ ପଦବୀ ଆପଣ MBBS degree କରିଥିବା ସହିତ MD ପେଡ଼ିଆଟ୍ରିକ୍ସରେ କରିଥିବା ଦରକାର କିମ୍ବା Diploma National Board in Child Health ଅଥବା ଡିପ୍ଲୋମା ଚାଇଲ୍ଡ ହେଲ୍ଥରୁ କରିଥିବା ଦରକାର। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ୍ ଆପଣଙ୍କ ରେଜିଷ୍ଟର ହୋଇଥିବା ଦରକାର। ବୟସ ରହିଛି 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ମେଡ଼ିକାଲ ଅଫିସର MBBS degree ସହିତ ଆପଣ ଇଣ୍ଟର୍ନସିପ୍ କରିଥିବା ଦରକାର ଏବଂ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ବୟସ 1 ଅଗଷ୍ଟ 2019 ସୁଦ୍ଧା 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ମେଡ଼ିକାଲ ଅଫିସର MBBS degree ସହିତ ଆପଣ ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନ ଆପଣଙ୍କ ରେଜିଷ୍ଟର ହୋଇଥିବା ଦରକାର। 1 ଅଗଷ୍ଟ 2019 ସୁଦ୍ଧା ବୟସ 65 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଆୟୁଷ ଡକ୍ଟର ପଦବୀ, ଯେଉଁଥିରେ ଆୟୁର୍ବେଦିକ ହୋମିଓପାଥିର ପଦବୀ ଖାଲି ରହିଛି। ଆୟୁର୍ବେଦିକ ପାଇଁ BMS ଏବଂ ହୋମିଓପାଥି ପାଇଁ ଆପଣଙ୍କର BHMS course କରିଥିବା ଦରକାର। ତା ସହିତ ଆପଣ ଓଡ଼ିଆ ME ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବା ଦରକାର ଏବଂ ଓଡ଼ିଶା State of Council of Ayurvedic କିମ୍ବା ହୋମିଓପାଥିରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ବୟସ ରହିଛି 1 ଅଗଷ୍ଟ 2019 ସୁଦ୍ଧା 21ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC, ST, women ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷର ବୟସ ଏବଂ ଫିଜିକାଲି ଚ୍ୟାଲେଞ୍ଜ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। Block data manager graduation 50% mark ସହିତ ପାସ୍ କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ରେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ PGDCA କିମ୍ବା DCA course କରିଥିବା ଦରକାର ଏବଂ ବୟସ 1 ଅଗଷ୍ଟ 2019 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଅପ୍ଟୋମେଟ୍ରି ପଦବୀ ଡିପ୍ଲୋମା ଅପ୍ଟୋମେଟ୍ରି କରିଥିବା ଦରକାର। ମାଷ୍ଟର କିମ୍ବା ବ୍ୟାଚଲର ଡିଗ୍ରୀ ଅପ୍ଟୋମେଟ୍ରି ଆପଣ କରିଥିଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। 1 ଅଗଷ୍ଟ 2019 ସୁଦ୍ଧା ବୟସ 35 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। NRC councillor, ଯେଉଁଥିରେ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଗ୍ରାଜୁଏସନ୍ ଫୁଡ଼୍ ଏବଂ ନ୍ୟୁଟ୍ରିସନ୍ ଅଥବା ହୋମ୍ ସାଇନ୍ସରେ କରିଥିବା ଦରକାର। ବୟସ 65 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ୟୋଗା ଟିଚର ପଦବୀ, ଯେଉଁଥିପାଇଁ ଆପଣ PG diploma ୟୋଗାରେ ଅଥବା ଏମ୍ କିମ୍ବା MA ଆପଣ human conscious and yoga science ଅଥବା MA yoga and neurotherapy ଏବଂ MA yoga science ଅଥବା କୌଣସି ସାର୍ଟିଫିକେଟ୍ କୋର୍ସ ଯଦି ୟୋଗାରେ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। PG diploma ସହିତ ଆପଣ ଏଥିମଧ୍ୟରୁ ଯେକୌଣସି ଗୋଟେ କୋର୍ସ କରିଥିବା ଆବଶ୍ୟକ। ପର ସେସନ୍ ପିଛା ପାରିଶ୍ରମିକ ରହିବ 500 ଟଙ୍କା। ଗୋଟେ ସେସନ୍ 90 ମିନିଟ୍ର ସମୟ ରହିବ ଏବଂ ମିନିମମ୍ 10 ଜଣ ସେଥିରେ ଅଂଶଗ୍ରହଣ କରିବେ। ଲ୍ୟାବ୍ ଟେକ୍ନିସିଆନ୍, ଯେଉଁଥିରେ ଆପଣ ଶିକ୍ଷାଗତ ଯୋଗ୍ୟତା ରହିଛି DMLT course କରିଥିବା ଦରକାର। ବୟସ ରହିଛି 21ରୁ 68 ବର୍ଷ। ପର ସେସନ୍ ପିଛା ପାରିଶ୍ରମିକ ରହିବ 850 ଟଙ୍କା ଏବଂ ଦୈନିକ ଆପଣଙ୍କୁ 50 ଟେଷ୍ଟ କରିବାକୁ ପଡ଼ିବ। ଏଥିପାଇଁ ଯାହା କହିଲି, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି CDM and PHO, District Mission Director, NHM Kandhamal କାର୍ଯ୍ୟାଳୟରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଆପ୍ଲିକେସନ୍ ଫର୍ମ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ଗୋଟେ recent passport size colour photograph, identification proof, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, କାଷ୍ଟ ସାର୍ଟିଫିକେଟ୍, ଏସବୁ ଡକ୍ୟୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଶେଷ ପଦବୀ ରହିଛି ଆପଣଙ୍କର କେଉଁଝର ଜିଲ୍ଲାର ସ୍ୱାସ୍ଥ୍ୟ ସମିତିରେ, ଯେଉଁଥିରେ ଆପଣଙ୍କର ୟୋଗା ଇନଷ୍ଟ୍ରକ୍ଟର ପଦବୀ ଖାଲି ରହିଛି, ଯେଉଁଥିପାଇଁ MA yoga science ଅଥବା MA human conscious and ୟୋଗା ସାଇନ୍ସ କିମ୍ବା PG diploma ୟୋଗାରେ କରିଥିବା ଦରକାର, ଅଥବା ଯଦି ସାର୍ଟିଫିକେଟ୍ କୋର୍ସ ମଧ୍ୟ ୟୋଗାରେ କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। 1 ମେ 2019 ସୁଦ୍ଧା ଆପଣଙ୍କ ବୟସ 21ରୁ 68 ବର୍ଷ ମଧ୍ୟରେ ହେଇଥିବା ଦରକାର। ଗୋଟେ ସେସନ୍ ପିଛା ପାରିଶ୍ରମିକ ରହିବ 500 ଟଙ୍କା ଏବଂ ଗୋଟେ ସେସନ୍ 90 ମିନିଟ୍ର ସମୟ ରହିବ ଏବଂ ସେଥିରେ ମିନିମମ୍ 20 ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିବେ। ଏବଂ ଇଣ୍ଟରଭ୍ୟୁ ରହିଛି 30 ଅଗଷ୍ଟ 2019 ଦିନ 10ଟାରୁ 12ଟା ମଧ୍ୟରେ। ଆପ୍ଲିକେସନ୍ ଫର୍ମଟି ଆପଣ ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମ, ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଏଇଭଳି ଭାବେ ଭଦ୍ରକ, ତା ସହିତ କନ୍ଧମାଳ ଏବଂ କେଉଁଝର, ଏ ତିନୋଟି ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ଡିଟେଲ୍ସ ମୁଁ କହିଛି। ଆପଣ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଯଦି ଚାହୁଁଛନ୍ତି ତିନୋଟି ଜିଲ୍ଲା ପାଇଁ ଆବେଦନ କରିବା ପାଇଁ, ତାହେଲେ ତିନୋଟି ଜିଲ୍ଲା ପାଇଁ ମଧ୍ୟ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ PDF ଲିଙ୍କଟି ପାଇବେ। PDF download କରନ୍ତୁ ଏବଂ ଏ ପଦଗୁଡ଼ିକ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।